ସିଧା ମୋବାଇଲରେ ପହଞ୍ଚିବ ଟିଭି। ଏଣିକି ଲୋକେ ମୋବାଇଲରେ ନିଜ ମନପସନ୍ଦର ଟିଭି ଧାରାବାହିକ, ସିନେମା, ଖେଳ ଦେଖିବାର ମଜା ନେଇପାରିବେ। ବର୍ତ୍ତମାନ ମୋବାଇଲରେ ଏହି ସୁବିଧା ମିଳୁଛି, କିନ୍ତୁ କେବଳ ଇଣ୍ଟରନେଟ୍ ସଂଯୋଗ ଓ ନିର୍ଦ୍ଦିଷ୍ଟ କମ୍ପାନୀର ସବସ୍କ୍ରିପସନ ନେଇଥିବା ଲୋକେ ଏହାକୁ ଉପଭୋଗ କରୁଛନ୍ତି। ଆଗାମୀ ଦିନରେ ବିନା ଇଣ୍ଟରନେଟ୍ରେ ମଧ୍ୟ ମୋବାଇଲରେ ଟିଭି ଦେଖି ହେବ। ଡାଇରେକ୍ଟ ଟୁ ହୋମ୍ DTH ଭଳି ଡାଇରେକ୍ଟ ଟୁ ମୋବାଇଲ DTM ପ୍ରଯୁକ୍ତି ଉପରେ ଏବେ କାମ ଚାଲିଛି। ଟେଲିକମ୍ ବିଭାଗ, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଓ IIT Kanpur ମିଳିତ ଭାବେ ଏହା ଉପରେ କାମ କରୁଛନ୍ତି। ଆସନ୍ତା ସପ୍ତାହରେ ଏହି ପ୍ରଯୁକ୍ତି ସମ୍ପର୍କରେ ଟେଲିକମ୍ ଅପରେଟରଙ୍କ ସହ ଆଲୋଚନା ହେବ। ଏହି ପ୍ରଯୁକ୍ତି ହେଉଛି ବ୍ରଡବ୍ୟାଣ୍ଡ ଓ ପ୍ରସାରଣର ମିଶ୍ରଣ, ଯେଉଁ ପ୍ରଯୁକ୍ତି ମାଧ୍ୟମରେ ମୋବାଇଲରେ FM radio ବାଜୁଛି। ବର୍ତ୍ତମାନ ଦେଶର 21ରୁ 22 କୋଟି ପରିବାର ପାଖରେ ଟିଭି ରହିଛି, କିନ୍ତୁ 80 କୋଟିରୁ ଅଧିକ ଲୋକ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। 2026 ସୁଦ୍ଧା ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା 100 କୋଟିରୁ ଅଧିକ ହୋଇଯିବ।